ନମସ୍କାର, ପକେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ହୃଷିକେଶ। ଆମେ ବର୍ତ୍ତମାନ ପହଞ୍ଚିଛେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଗୌଡ଼ଗାଁ ପଞ୍ଚାୟତରେ। ସ୍ଥାନୀୟ ଅଞ୍ଚଳର କିଛି ସମସ୍ୟା ରହିଛି ଏବଂ ସେହି ସମସ୍ୟାକୁ ନେଇ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା ଗ୍ରାମବାସୀଙ୍କ ସହିତ, ଯାହାକି ରହିଛି ଆଗକୁ ରହିଛି ସାଧାରଣ ନିର୍ବାଚନ, ଯାହା ନିର୍ବାଚନର ବିଗୁଲ ମଧ୍ୟ ବାଜି ସାରିଲାଣି। ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କ ଭିତରେ କ'ଣ ରହିଛି, କେଉଁଭଳି ପ୍ରାର୍ଥୀ ସେମାନେ ଚୟନ କରିବେ, ଏ ବର୍ଷ ଏଇ ନିର୍ବାଚନରେ କେଉଁଭଳି ପ୍ରାର୍ଥୀଙ୍କୁ ସେମାନେ ପସନ୍ଦ କରିବେ ଏବଂ ବିଧାନସଭାକୁ ପଠାଇବେ, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କ ନାଁ ସାର୍?
ସୁରେନ୍ଦ୍ର ସାହୁ।
ସାର୍, କ'ଣ ରହିଛି ସ୍ଥାନୀୟ ଅଞ୍ଚଳରେ ସମସ୍ୟା ରହିଛି, କ'ଣ ସବୁ ସମସ୍ୟା ରହିଛି ସ୍ଥାନୀୟ ଅଞ୍ଚଳରେ?
ସ୍ଥାନୀୟ ଅଞ୍ଚଳର ଯେଉଁ ରୋଡ଼ କାମ ଅସୁବିଧା ଥିଲା, ବର୍ତ୍ତମାନ କାମ ଚାଲିଛି।
ଆଉ କ'ଣ ସାର୍ ସମସ୍ୟା?
କିଛି ଦିନ ପରେ ସମ୍ପୂର୍ଣ୍ଣ ହେବ। ଆଉ ବନ୍ଧ କାମ ମଧ୍ୟ କିଛି କିଛି ଚାଲିଛି, କିଛି କିଛି ସମସ୍ୟା ଅଛି। ଆଉ ଗାଁର ଏଇ ଯେଉଁ କେନାଳ ଇଏ ବିଷୟରେ ଟିକେ ପ୍ରୋବ୍ଲେମ୍ ଥିଲା, ବର୍ତ୍ତମାନ କାମ ଚାଲିଛି। ଆଉ ଡ୍ରେନ୍ ଫ୍ରେନ୍ ଟିକେ ସଫାସୁତୁରା କରିବାକୁ କମ୍ପ୍ଲେନ୍ ଦିଆହେଇଛି।
ଆଉ ଯେଉଁ ଏବେ ବର୍ତ୍ତମାନ ଯେଉଁ ସାଧାରଣ ନିର୍ବାଚନ ଆସୁଛି ଆଗକୁ, ଆପଣ କେଉଁଭଳି ପ୍ରାର୍ଥୀ ଦେଖିକି ଭୋଟ ଦେବେ? ଦଳ ଦେଖିକି ଭୋଟ ଦେବେ ନା ପ୍ରାର୍ଥୀ ଦେଖିକି ଭୋଟ ଦେବେ?
ପ୍ରାର୍ଥୀ ଦେଖି ଭୋଟ ଦିଆହେବ।
ସାର୍, କ'ଣ କହିବେ, ସ୍ଥାନୀୟ ଅଞ୍ଚଳରେ କ'ଣ ସବୁ ସମସ୍ୟା ରହିଛି, ଆପଣଙ୍କ ଗାଁରେ କ'ଣ ସବୁ ସମସ୍ୟା?
ସବୁ ଭଲ ଅଛି। ଡ୍ରେନ୍ ଯାକ ଖାଲି ସଫା ହେଉନି, ସେଇଟା ଏକା ଟିକେ ଅସୁବିଧା ହେଉଛି ଏଇଟା ଆମର ବେଶୀ।
ଆ ବିଷୟରେ ଯିଏ ବିଧାୟକ ଅଛନ୍ତି, ଯିଏ ଆପଣଙ୍କ ସୂର୍ଯ୍ୟ ପାତ୍ର ଅଛନ୍ତି ବିଧାୟକ, ସେ ବିଜୁ ଜନତା ଦଳର ଜଣେ ଲଢ଼ୁଆ ନେତା ଏବଂ ମନ୍ତ୍ରୀ ମଧ୍ୟ, ଆପଣ ତାଙ୍କୁ ସେ ବିଷୟରେ ଜଣେଇଛନ୍ତି?
ହଁ। ହଁ। ତାଙ୍କୁ ଜଣାଇନି, ଜଣାଇବା ପାଇଁ ଯାଉଛୁ ଏବେ। ହଁ।
ଆଉ କୌଣସି ସମସ୍ୟା ଆପଣଙ୍କର ନିର୍ବାଚନ?
ନା, ସବୁ ଭଲ ଅଛି। ଦେଖି ଲୋକ ଦେଖିକିରି ଦିଆହେବ, ଆଉ ଭଲ ଲୋକ ଯିଏ ତାକୁ ଦେଖି ଦିଆହେଉଛି ଆଉ।
କ'ଣ ଅସୁବିଧା ସବୁ ଅଛି କହିଲେ?
ଅସୁବିଧା ଅଫିସିଆଲି ଅସୁବିଧା ହେଉଛି।
କ'ଣ ଅଫିସିଆଲି ଅସୁବିଧା?
ରେଭିନ୍ୟୁ ନାହିଁ, ପଞ୍ଚାୟତ ହେଡ଼କ୍ୱାର୍ଟର ରେଭିନ୍ୟୁ RI office ନାହିଁ, ବ୍ୟାଙ୍କ ଏଡ଼େ ବଡ଼ ପଞ୍ଚାୟତ ହେଇକିରି ବ୍ୟାଙ୍କ ନାହିଁ। ଏବେ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି ଆମକୁ, ଇଏ ମିଳୁନି। ବ୍ୟାଙ୍କକୁ ଯିବାକୁ ନୂଆପଡ଼ା ଯିବାକୁ ପଡ଼ୁଛି, ନହେଲେ ତ ବୋମାକେଇ ଯିବାକୁ ପଡ଼ୁଛି।
ଏ ବିଷୟରେ କେବେ ବିଧାୟକଙ୍କୁ କହିଛନ୍ତି ଗାଁରେ ବ୍ୟାଙ୍କ ନାହିଁ, ଗୋଟେ ଗାଁରେ ବ୍ୟାଙ୍କ କରାଯାଉ, ଏ ବିଷୟରେ ବିଧାୟକଙ୍କୁ କେବେ ଜଣେଇଛନ୍ତି?
ବିଧାୟକ ମୁଁ ଜଣେଇଥିଲି,
ତ କ'ଣ କହିଲେ ବିଧାୟକ?
ହବ ବେଳ ପଳାଇଲାନି, ହେଇଯିବ ବୋଲି।